ବୁଗୁଡ଼ାରେ ତିରଙ୍ଗା ରାଲି। ଭାରତର ସୁରକ୍ଷା ପାଇଁ ଆଜି ସମସ୍ତ ନାଗରିକ ଏକ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାର କୋଣ ଅନୁକୋଣରେ ତିରଙ୍ଗା ପତାକା ଧରି ବାଇକ୍ ରାଲି ହେଉଥିବା ବେଳେ ସେହିଭଳି ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସିରେ ଅନୁଷ୍ଠିତ ହୋଇଯାଇଛି ବାଇକ୍ ରାଲି। ଏହି ବାଇକ୍ ତିରଙ୍ଗା ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତୀୟ ସେନାମାନଙ୍କୁ ପ୍ରଶଂସିତ କରିବା ଏବଂ ଆମ ତିରଙ୍ଗା ପତାକାକୁ ସମ୍ମାନ ଜଣାଇବା। ଏହା ରହିଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ବୁଗୁଡ଼ା ଏନ୍ଏସି ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ବାହାରି ବୁଗୁଡ଼ା ସହର ପରିକ୍ରମା କରାଯାଇଥିଲା। ଏହି ବାଇକ୍ ରାଲିରେ ବୁଗୁଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ବୁଗୁଡ଼ା ଆଡିସନାଲ ତହସିଲଦାର, ବୁଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ସମସ୍ତ ବିଭାଗୀୟ କର୍ମଚାରୀ ତଥା କିଛି ଦଳୀୟ ନେତା, ବୁଗୁଡ଼ାବାସୀଙ୍କୁ ନେଇ ଏହି ରାଲି ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
भारत माता की, भारत माता की! वंदे, वंदे, वंदे!
भारत माता की, भारत माता की! भारत माता की! ओके।
ଉଠ ଛାଡ଼େ।